ଗାଁ ଦାଣ୍ଡରେ ବିଧବା ମହିଳାର ଲୁଗା ଟାଣି ଅର୍ଦ୍ଧ ଉଲଗ୍ନ କଲା ଅଭୟଚାନ୍ଦପୁର ପୋଲିସ। 17 ବର୍ଷ ତଳୁ କରାଯାଇଥିବା ପଞ୍ଚାୟତ ରାଜିନାମାକୁ ଆଡ଼େଇ ଜୋର ଜବରଦସ୍ତ ଭାଗ ନେଇ ସାରିଥିବା ପୁଅକୁ ପୁଣି ଅନ୍ୟ ପୁଅମାନଙ୍କ ଭାଗରେ ପୁରାଇଲା ପୋଲିସ। ବଡ଼ ପୁଅ ପିସିଆର ଡ୍ରାଇଭରକୁ ଫେଭର ଦେଖାଇ ଏଭଳି କାଣ୍ଡ ଘଟାଇଥିବା ବିଧବା ମା ଏବେ ଅଭିଯୋଗ କରିଛନ୍ତି। କୁଜଙ୍ଗ ବଗଦିଆ ଡାଳିମ୍ବପୁର ଗ୍ରାମ ମଞ୍ଜୁଲତା ତରାଇଙ୍କ ତିନି ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଥାନାରେ ବେସରକାରୀ ଭାବେ ଏକ କମ୍ପାନୀ ପକ୍ଷରୁ ଲଗାଯାଇଥିବା ପିସିଆର ଗାଡ଼ି ଚଲାଉଥିବା ବେଳେ ତା କଥାରେ ପଡ଼ି ବିଧବା ମାର ଲୁଗା କାନିକୁ ଦାଣ୍ଡରେ ଟାଣିଲା ପୋଲିସ। 17 ବର୍ଷ ତଳୁ ସ୍ୱାମୀଙ୍କର ମୃତ୍ୟୁ ପରେ ବଡ଼ ପୁଅ କୋଠା ଘର ନେଲା ଓ ବିଧବା ମା ଦୁଇ ପୁଅକୁ ଧରି ଚାଳ ଘରେ ରହିଲେ। ଏବେ ଦୁଇ ପୁଅ ଘର ନିର୍ମାଣ କରିଥିବା ବେଳେ ପୋଲିସର ନାଲି ଆଖି ଦେଖାଇ ବଡ଼ ପୁଅ ଜୋର ଜବରଦସ୍ତ ସାନ ଓ ମଝିଆ କଟ୍। ଏବେ ଦୁଇ ପୁଅ ଘର ନିର୍ମାଣ କରିଥିବା ବେଳେ ପୋଲିସର ନାଲି ଆଖି ଦେଖାଇ ବଡ଼ ପୁଅ ଜୋର ଜବରଦସ୍ତ ସାନ ଓ ମଝିଆ ପୁଅ ନିର୍ମାଣ କରିଥିବା ଘର ଅକ୍ତିଆର କରିଛି। ପୋଲିସ ନେଇ ମାକୁ ଟଣା ଘୋଷରା କରି ଓଲଟା କେସ୍ର ଧମକ ଦେଉଛି। ପୂର୍ବରୁ ଭାଗବଣ୍ଟା ଯାଇଥିବା ସବୁ ନିୟମକୁ ଉଲ୍ଲଂଘନ କରି ଜୋର ଜବରଦସ୍ତ ଅନ୍ୟ ଦୁଇ ପୁଅ ଭାଗରେ ପୁରାଇଲା ବଡ଼ ପୁଅକୁ ପୋଲିସ। ଏଭଳି ଘଟଣାର ସିସିଟିଭି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଜି ଏହି ଘଟଣାର ନ୍ୟାୟ ଦାବି କରି ବିଧବା ମା ଆସି ଥାନାରେ ଅଭିଯୋଗ କରିଛନ୍ତି। ନାଥୁରାମଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।